ଏଇ ଲୋକଟି ବାଡ଼େଇଛନ୍ତି, ଏଇ ଲୋକଟା ବାଡ଼େଇକି ତାକୁ ମାରିଛନ୍ତି। ହେଲା, ଏଇଟା ଇଏ କରନ୍ତୁ, ଭଲସେ ଦେଖନ୍ତୁ ସାର୍।
ପୋଲିସର ଲାଠି ମାଡ଼ରେ ଜଣେ ଦିବ୍ୟାଙ୍ଗ ଯୁବକ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମି ନିକଟ ଷଣ୍ଢ ଛକରେ ରବିବାର ସନ୍ଧ୍ୟାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗୁରୁତର ଯୁବକ ଜଣକ ହେଲେ ବାଲୁଗାଁ ଅଞ୍ଚଳରେ ରହୁଥିବା ୱାଗେନ୍ ସପା। ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଛି।
ଆମର ରାଣୀ ପଣ୍ଡା ହଟ୍ ମୋମୋସ୍, ମୋର ମୋମୋ ଷ୍ଟଲ୍ ଅଛି। ଟୋଟାଲ୍ 11ଟା କାଉଣ୍ଟର ଅଛି। ଚାନ୍ଦପୁର, ବାଲୁଗାଁ, ନାଚୁଣୀ, ରମ୍ଭା, ଖଲିକୋଟ, ଟୋଟାଲ୍ ଆମର 11ଟା କାଉଣ୍ଟର ଅଛି। ସେଇଠି ଆମେ କାମ କରନ୍ତି। 8 ଜଣ ନେପାଳୀ ଷ୍ଟାଫ୍ ଅଛନ୍ତି। ସେମାନଙ୍କ ଘର ନେପାଳ, ସିକିମ୍, ଦାର୍ଜିଲିଂ ସେପଟେ ସେଇ ଷ୍ଟାଫ୍ ସେମାନେ। ଆମେ ଆସିଥିଲୁ ଆଜି ବୁଲିବା ପାଇଁ ଆସିଥିଲୁ। ଆଜି ଛୁଟି ଥିଲା ଯେହେତୁ ସମସ୍ତେ କହିଲେ, "ଭैୟା, ଚલો ଗୋପାଳପୁର ଯିବା।" ତ ଆମେ ଗୋପାଳପୁର ଯେତେବେଳେ ଆମେ ଆସିଲୁ, ବୁଲାବୁଲି କଲୁ, ହସ ମଜାମସ୍ତି କଲୁ। ଆମେ ହେଲମେଟ୍ କିଏ ଲଗେଇନଥିଲୁ। ହେଲମେଟ୍ ଆମେ ବୁଲିବାକୁ ଆସିଛୁ ସମସ୍ତେ ମଜାମସ୍ତି ପାଇଁ ଲଗେଇଲୁ ବି। ଆସିଲା ବେଳକୁ କଣ କଲୁ, ପୋଲିସ ହଠାତ୍ ଅଟକେଇଲା। ତ ମୋ ଗାଡ଼ି ସ୍ଲୋ ଥିଲା, ମୁଁ ଅଟକିଗଲି। ତାଙ୍କର ଟିକେ ସ୍ପିଡ଼ ଥିଲା, 50-60 ସ୍ପିଡ଼ ଥିଲା। ତ ସେମାନେ କଣ କଲେ, ସେ ଅଟକେଇଲେ। ସିଏ ଅଟକଉଛନ୍ତି ସାଇଡ଼ରୁ, ମୁଁ ଅଟକେଇଲେ, ମୋ ଗାଡ଼ିରେ ଫଟୋ ଉଠେଇଲେ। ସିଏ ଅଟକଉଛନ୍ତି, ସେ ଅଟକଉଛି କହିକି ସେ ଭାବିଲେ ପଳେଇବ ବୋଲି ଭାବିକି ସେ ତା ପଛକୁ ଯୋଉ ବାଡ଼େଇ ଦେଇଛି। ଯଦି ସେ ବାଡ଼ିଲା, ପିଠିକି ବାଡ଼େଇ ଦେଇଥାନ୍ତା, ନହେଲେ ଗୋଡ଼କୁ ବାଡ଼େଇ ଦେଇଥାନ୍ତା। ତ ସେ ବାଡ଼େଇଛି, ପୁରା ମୁଣ୍ଡକୁ ବାଡ଼େଇଛି ପୁରା ପଛ ବାଟରେ। ସେ ଯୋଉ ବାଡ଼େଇଛି, ଗାଡ଼ି ଟିକେ ସ୍ପିଡ଼ ଥିଲା, 40 ସ୍ପିଡ଼ ଥିଲା ଗାଡ଼ି। ବାଡ଼େଇବା ପରେ ସେ ସେଇଠି ପଡ଼ିକି ତାର ପୁରା ବାନ୍ତି, ତିନି ଥର ବାନ୍ତି ହେଲା, ବ୍ଲଡ଼ ବାହାରିଛି, ତା ପଛ ଆଡ଼େ ମୁଣ୍ଡରୁ ବ୍ଲଡ଼ ବାହାରିଲା।
ତେବେ ମିଳିଥିବା ସୂଚନା ଅନୁସାରେ ୱାଗେନ୍ ସନ୍ଧ୍ୟାରେ ନିଜ ସାଙ୍ଗମାନଙ୍କ ସହ ଗୋପାଳପୁର ବେଳାଭୂମିକୁ ବୁଲିବାକୁ ଆସିଥିଲେ। ତେବେ ବୁଲାବୁଲି କରି ଘରକୁ ଫେରିବା ବେଳେ ଗୋପାଳପୁର ପ୍ରବେଶ ପଥ ଷଣ୍ଢ ଛକଠାରେ ପୋଲିସ ପକ୍ଷରୁ ଗାଡ଼ି ମୋଟର ଯାଞ୍ଚ ସହ ହେଲମେଟ୍ ଚେକିଂ କରାଯାଉଥିଲା। ତେବେ ଥାନାର ଏଏସ୍ଆଇ ଲିସା ସେଠୀଙ୍କ ନେତୃତ୍ୱରେ ଏକାଧିକ କନେଷ୍ଟବଳ ଓ ଅନ୍ୟ ପୋଲିସ କର୍ମଚାରୀ ଏଥିରେ ନିୟୋଜିତ ହୋଇଥିଲେ। ତେବେ ଏହି ସମୟରେ ୱାଗେନ୍ ଯାଉଥିବା ବେଳେ ତାଙ୍କ ମୋଟରସାଇକେଲକୁ ପୋଲିସ ଅଟକାଇଥିଲା, କିନ୍ତୁ ସେ ଭୟରେ ସେଠାରୁ ଖସି ଯିବାକୁ ଉଦ୍ୟମ କରିଥିଲେ। ତେବେ ଏତିକି ବେଳେ ଡ୍ୟୁଟିରେ ନିୟୋଜିତ ଥିବା ଜଣେ କନେଷ୍ଟବଳ ଧରିବା ପାଇଁ ପ୍ଲାଷ୍ଟିକ ପାଇପ୍ରେ ବାଡ଼େଇବାକୁ ଚେଷ୍ଟା କରିଥିଲେ। ତେବେ ପାଇପ୍ଟି ତାଙ୍କ ମୁଣ୍ଡରେ ବାଜିବାରୁ ସେ ଆହତ ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ। ଏମିତିକି ରାସ୍ତା କଡ଼ରେ କଚାଡ଼ି ହୋଇ ପଡ଼ିଥିଲେ।
ଆଜ୍ଞା, ଆମେ ଆସିଥିଲୁ ଚିଲିକାରୁ ଗୋପାଳପୁର ବୁଲିବାକୁ ଆସିଥିଲୁ। ବୁଲିବାକୁ ଆସିଲୁ, ଫେରିବା ବାଟରେ ପୋଲିସ ଚେକିଂ ଚାଲିଥିଲା। ତ ପୋଲିସ ଚେକିଂ ବାଟରେ ଆମେ ସାଇଡ୍ କରୁଥିଲୁ ଗାଡ଼ିକି। ସାଇଡ୍ କରିବାରୁ ହଠାତ୍ ତାଙ୍କ ରୁଲ ବାଡ଼ି ଆଘାତ ଲାଗିକି ଏକରିନା ମାଡ଼ ହେଲା। ଆଘାତ ପୁରା ଏମିତି କରିକି ବାଡେଇଲେ। ସେ କେଡ଼େ ତାରି ବାଡେଇଲେ, 100 ସ୍ପିଡ ଚାଲେ। ଜଣେ ବାଡେଇଲା। ଆଉ ତାକୁ ଆମେ ପଚାରିଲୁ, ତମେ ହିଁ ବାଡେଇଛ? ମୁଁ କିଛି ଭାଇ ମୁଁ ବାଡେଇନି, ହାତ ବି ଦେଇନି ତମ ପିଲାକୁ। ତାପରେ ବାଡେଇଲା ପରେ 2-3 ମିନିଟ୍ ଯାଇଛି, ସେ ଗାଡ଼ିରୁ ହଠାତ୍ ଗଳି ପଇଲା। ତାପରେ ହଠାତ୍ ସିରିୟସ୍ ହବାରୁ ଆମେ ଆମ୍ବୁଲାନ୍ସରେ ଆଇଛୁ। ଆଉ ତାଙ୍କର ଗୋଟେ ଗୋଡ଼ ବି ନାହିଁ।
ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ। ତେବେ ଘଟଣାସ୍ଥଳର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ୱାଗେନ୍ ଦୁର୍ଘଟଣାରେ ଗୁରୁତର ହୋଇଥିଲେ ସୁଦ୍ଧା ଡ୍ୟୁଟିରେ ଥିବା ପୋଲିସ ନିଜ ଗାଡ଼ିରେ ମେଡିକାଲ ନେବା ପରିବର୍ତ୍ତେ 108 ଆମ୍ବୁଲାନ୍ସକୁ ଡକାଇ ବିଳମ୍ବରେ ମେଡିକାଲକୁ ପଠାଇଥିଲା। ତେବେ ୱାଗେନ୍ ସିକିମ୍ର ମୂଳ ବାସିନ୍ଦା ଅଟନ୍ତି, ଆଉ ସେ ଜଣେ ଦିବ୍ୟାଙ୍ଗ ଯୁବକ। ସେ ନିଜ ବାମ ଗୋଡ଼ରେ କୃତ୍ରିମ ଅଙ୍ଗ ଲଗାଇ ନିଜ କାର୍ଯ୍ୟ କରିଥାନ୍ତି। ବାଲୁଗାଁରେ ସେ ଏକ ମୋମୋ ଦୋକାନ କରିଥିବା ଜାଣିବାକୁ ମିଳିଛି। ଏନେଇ ବ୍ରହ୍ମପୁର ଏସ୍ପି କହିଛନ୍ତି, ସେ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଚଳାଇଛନ୍ତି। ଏଥିପାଇଁ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେବେ ଏଥିରେ ଯାହାର ଭୁଲ ରହିଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ଆଉ ବର୍ତ୍ତମାନ ଆହତ ଜଣକ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଗତକାଲି ଆମର ଗୋପାଳପୁରରେ ମୋଟର ଭେହିକିଲ୍ ଚେକିଂ କରୁଥିଲେ, ଯେଉଁ ମଦ୍ୟପାନ ପିଇକି ଗାଡ଼ି ଚଲାଉଛନ୍ତି ସେ ବିରୋଧରେ, ଆଉ ଟ୍ରିପଲ୍ ରାଇଡ଼ିଂ, ଯେଉଁମାନେ ଆଣ୍ଟି ସୋସିଆଲ୍ସ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି ସେ ବିରୋଧରେ ଚେକିଂ କରୁଥିଲେ। ଯେତେବେଳେ ଚେକିଂ କରୁଥିଲେ, ସେତେବେଳେ ଗୋଟେ ପୋଲିସ ଉପରେ ଗୋଟେ ଅଭିଯୋଗ ଆସିଛି। ସ୍କୁଟିରେ ଦୁଇଟା ପିଲା ଆସୁଥିଲେ, ଜଣେ ଆଗରୁ ଚଲାଉଥିଲେ ଆଉ ପଛପଟେ ଗୋଟେ ସିକିମରୁ ଗୋଟେ ଯୁବକ, ତାର 34 ବର୍ଷ ହେବ, ସେ ଗୋଟେ ମୋମୋ ଦୋକାନରେ କାମ କରୁଛି। ସେ ଆକ୍ଚୁଆଲି ଛୁଟି ଦିନ ଏଠି ଗୋପାଳପୁରରେ ଏନ୍ଜୟ କରିବା ପାଇଁ ଆସିଥିଲା। ଆଉ ଯେତେବେଳେ ସେ ଏନ୍ଜୟମେଣ୍ଟ ଚାଲିଥିଲା ତାଙ୍କର ଇଏ, ତାପରେ ପୋଲିସ ଟିମ୍ ତାକୁ ବାଡ଼େଇ ଦେଲେ, ସେଥିପାଇଁ ସେ ବେହୋସ ହେଇଗଲା ବୋଲି ଗୋଟେ ଅଭିଯୋଗ ଆସିଥିଲା। ସେ ପିଲାକୁ, ସିକିମ ପିଲାକୁ ସାଙ୍ଗେ ସାଙ୍ଗେ ଏମକେସିଜିରେ ଆଡ଼ମିଟ୍ କରିକି ତାକୁ ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ତାକୁ ଏମ୍ସ ଭୁବନେଶ୍ୱର ରେଫର କରୁଛନ୍ତି। ଆଉ ଏମ୍ସ ଭୁବନେଶ୍ୱରରେ ତା ଏବେ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ହେଇକି ସେ କମ୍ପ୍ଲିଟଲି ନର୍ମାଲ ହେଇକି ସେ ଏବେ ବର୍ତ୍ତମାନ ୱାର୍ଡ଼ରେ, ନର୍ମାଲ ୱାର୍ଡ଼ରେ ଅବଜରଭେସନ ପାଇଁ ତାକୁ ରଖିଛନ୍ତି। ଆଉ ଡାକ୍ତରଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ତାର କିଛି ଇଞ୍ଜୁରି ନାହିଁ, ହେଡ୍ ଇଞ୍ଜୁରି କିଛି ନାହିଁ, ବ୍ରେନ୍ରେ ବି କିଛି ଇଞ୍ଜୁରି ନାହିଁ। ଆଉ ସେ ପ୍ରବଳ ମଦ ପିଇଲା ଯୋଗୁଁ ତାକୁ ଏଟା ହେଇଛି ବୋଲି ଡାକ୍ତର ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି ଆମ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।